ଏହି ପ୍ଲେୟାର ଡେବ୍ୟୁ ମ୍ୟାଚ୍ରେ ଜିତିଥିଲେ Man of the Match award। Debut ମ୍ୟାଚ୍ରେ କରିଥିଲେ ବଡ଼ କାରନାମା। ଏହି ଇଣ୍ଡିଆନ୍ ପ୍ଲେୟାର ଡେବ୍ୟୁ ମ୍ୟାଚ୍ରେ ଫ୍ୟାନ୍ସକୁ ଦେଖାଇଥିଲେ ଜଲବା। ଏହି ପ୍ଲେୟାର ନିଜ ଟେଷ୍ଟ କ୍ୟାରିୟରରେ ଫାର୍ଷ୍ଟ ମ୍ୟାଚ୍ରେ ଜିତିଥିଲେ Man of the Match award। Debut ମ୍ୟାଚ୍ରେ ଇମ୍ପାକ୍ଟ ପକାଇ ଜିତିଥିଲେ Man of the Match award। Team India ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ରେ ୱେଷ୍ଟଇଣ୍ଡିଜ୍ ସହିତ ଟେଷ୍ଟ ସିରିଜ୍ ଖେଳୁଛି। ଟିମ୍ ଇଣ୍ଡିଆ ଡୋମିନିକା ଟେଷ୍ଟରେ ଟସ୍ ହାରି ଫାଷ୍ଟ ଫିଲ୍ଡିଂ କରିଥିଲା। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ ମାତ୍ର 150 ରନ୍ରେ ଅଲ୍ ଆଉଟ୍ କରିଥିଲା। ତାପରେ ଟିମ୍ ଇଣ୍ଡିଆ 421 ରନ୍ର ବିଶାଳ ରନ୍ ବନାଇଥିଲା। ଏହି ଟେଷ୍ଟ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ମାନେ ଭଲ ବ୍ୟାଟିଂ କରିଥିଲେ। ଟିମ୍ ଇଣ୍ଡିଆର ଓପନର 229 ରନ୍ର ପାର୍ଟନରସିପ୍ କରିଥିଲେ। ତାପରେ ବିରାଟ କୋହଲିଙ୍କ ସହ ୟଶସ୍ୱୀ ଜସୱାଲ 100+ ପାର୍ଟନରସିପ୍ କରିଥିଲେ। ଡୋମିନିକା ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଓ ୟଶସ୍ୱୀ ଜସୱାଲ ସେଞ୍ଚୁରୀ ଲଗାଇଥିଲେ ଆଉ ବିରାଟ କୋହଲି 50 ମାରିଥିଲେ। ରୋହିତ ଶର୍ମା ଏହି ଟେଷ୍ଟ ମ୍ୟାଚ୍ରେ 103 ରନ୍ର ପାରି ଖେଳିଥିଲେ। ସେହିପରି ଡେବ୍ୟୁଟାଣ୍ଟ ୟଶସ୍ୱୀ ଜସୱାଲ 171 ରନ୍ର ଡାଡି 100 ଲଗାଇଥିଲେ ଆଉ ବିରାଟ କୋହଲି ମଧ୍ୟ 76 ରନ୍ର ପାରି ଖେଳିଥିଲେ। ଯଦି ଆମେ ଟେଷ୍ଟ ଫର୍ମାଟରେ ଟିମ୍ ଇଣ୍ଡିଆର ଡେବ୍ୟୁଟାଣ୍ଟଙ୍କ କଥା କହିବା, ଏହି ପ୍ଲେୟାର ନିଜର ଡେବ୍ୟୁ ମ୍ୟାଚ୍ରେ ଜଲବା ଦେଖାଇ ଜିତିଥିଲେ Man of the Match award। ଏହି ଲିଷ୍ଟରେ ଆଗରେ ଆସିବେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ପ୍ରବୀଣ ଆମିରଙ୍କ ନାମ, ଯିଏ ସାଉଥ ଆଫ୍ରିକାରେ ଡରବାନ ଗ୍ରାଉଣ୍ଡରେ ଡେବ୍ୟୁ କରିଥିଲେ। ଡେବ୍ୟୁ ମ୍ୟାଚ୍ରେ ପ୍ରବୀଣ ଆମିର 103 ରନ୍ର ପାରି ଖେଳି ଟିମ୍ ଇଣ୍ଡିଆକୁ ବିଜୟ ଦେଇଥିଲେ। ତା ସହିତ Man of the Match award ଜିତିଥିଲେ। ଏହି ଲିଷ୍ଟରେ ସେକେଣ୍ଡରେ ଅଛନ୍ତି ଟିମ୍ ଇଣ୍ଡିଆର ବାମହାତୀ ସୁଇଙ୍ଗ ବୋଲର ରୁଦ୍ର ପ୍ରତାପ ସିଂ। ଆରପି ସିଂଙ୍କ ଡେବ୍ୟୁ 2006 ମସିହାରେ ପାକିସ୍ତାନ ଏଗନେଷ୍ଟରେ ସେକେଣ୍ଡ ଟେଷ୍ଟ ହେଇଥିଲା। ଏହି ମ୍ୟାଚ୍ରେ ଆରପି ସିଂ ପାଞ୍ଚଟି ୱିକେଟ୍ ନେଇ ପାକିସ୍ତାନକୁ ଧରାଶାୟୀ କରିଥିଲେ। ଆରପି ସିଂ ଏହି ମ୍ୟାଚ୍ରେ Man of the Match award ମଧ୍ୟ ପାଇଥିଲେ। ତାଙ୍କ ପରେ ଆସୁଛନ୍ତି ଟିମ୍ ଇଣ୍ଡିଆର ଗ୍ରେଟେଷ୍ଟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଡେବ୍ୟୁ 2011 ମସିହାରେ ଟିମ୍ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟ ହେଇଥିଲା। ଏହି ମ୍ୟାଚ୍ରେ ରବି ଅଶ୍ୱିନୀ ନଅଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହେଇଥିଲେ ଏବଂ ତା ସହିତ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇଥିଲେ। ଅଶ୍ୱିନୀଙ୍କ ପରେ ଆସୁଛନ୍ତି ଟିମ୍ ଇଣ୍ଡିଆର ବାମହାତୀ ଆଟାକିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନ। ଶିଖର ଧୱନଙ୍କ ଡେବ୍ୟୁ 2013 ମସିହାରେ ମାଇଟି ଅଷ୍ଟ୍ରେଲିଆ ବିରୁଦ୍ଧରେ ହେଇଥିଲା। ସେ ଏହି ମ୍ୟାଚ୍ରେ 187 ରନ୍ର ମାରାଥନ ଇନିଂସ ଖେଳିଥିଲେ। ସେ 85 ବଲ୍ରେ ନିଜର ଶତକ ପୂରଣ କରିଥିଲେ। ସେହି ମ୍ୟାଚ୍ରେ Man of the Match award ପାଇଥିଲେ। ତାଙ୍କ ପରେ ଆସୁଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଡେବ୍ୟୁ 2013 ମସିହାରେ ଟିମ୍ ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ ହେଇଥିଲା। ସେହି ମ୍ୟାଚ୍ରେ 177 ରନ୍ର ଲମ୍ବା ଇନିଂସ ଖେଳିଥିଲେ ଏବଂ ତା ସହିତ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇ Man of the Match award ଜିତିଥିଲେ। ହିଟମ୍ୟାନଙ୍କ ପରେ ଆସୁଛନ୍ତି ଟିମ୍ ଇଣ୍ଡିଆର ୟଙ୍ଗେଷ୍ଟ ଆଗ୍ରେସିଭ୍ ଓପନର ପୃଥ୍ୱୀ ଶ। ସେ 2018 ମସିହାରେ ଟିମ୍ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଡେବ୍ୟୁ କରିଥିଲେ। ସେ ଏହି ମ୍ୟାଚ୍ରେ 134 ରନ୍ର ଲମ୍ବା ଇନିଂସ ଖେଳିଥିଲେ। ତା ସହିତ Man of the Match award ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ପୃଥ୍ୱୀ ଶଙ୍କ ପରେ ଆସୁଛନ୍ତି ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। ଶ୍ରେୟସ ଆୟର ଟେଷ୍ଟ କ୍ରିକେଟରେ 2021 ମସିହାରେ ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ଡେବ୍ୟୁ କରିଥିଲେ। ସେ ଏହି ମ୍ୟାଚ୍ରେ ସେଞ୍ଚୁରୀ ମାରିଥିଲେ ଏବଂ ସେକେଣ୍ଡ ଇନିଂସରେ 50 ଲଗାଇଥିଲେ। ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇଥିଲା ଏବଂ ମ୍ୟାନ୍ ଅଫ୍ the match Shreyas ଆୟରଙ୍କୁ ମିଳିଥିଲା। ଏହି ଲିଷ୍ଟରେ ଶେଷରେ ଅଛନ୍ତି ଟିମ୍ ଇଣ୍ଡିଆର ୟଙ୍ଗେଷ୍ଟ ବାମହାତୀ ବ୍ୟାଟ୍ସମ୍ୟାନ୍ ୟଶସ୍ୱୀ ଜସୱାଲ। ୟଶସ୍ୱୀ ଜସୱାଲ ରିସେଣ୍ଟରେ ଜୁଲାଇ 12 ତାରିଖରେ ଖେଳାଯାଇଥିବା ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଡେବ୍ୟୁ କରିଥିଲେ। ସେ ଏହି ମ୍ୟାଚ୍ରେ 171 ରନ୍ର ଡାଡି 100 ଲଗାଇଥିଲେ ଏବଂ ମ୍ୟାନ୍ ଅଫ୍ the match ଜିତିଥିଲେ। ଦେଖିବାର କଥା, ଭବିଷ୍ୟତରେ ସେ କେଉଁ debutant player Man of the Match award ପାଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।